ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ସକାଳ ଟାଇମ୍ ହଉଥିଲା ଆଉ ଇନକା ମୁଇଁ ଏଇଟା ଚାଉଲ ବାଟିଥିଲି। ଟିକେ ବାଗିର ଚାଉଲ ବଟା ଥିଲା କାଲିରଟା, ଆଉ ବାକି ଇହାଦେ ବାଟିଛେଁ। ଆଜକା ମୁଇଁ ବନଉଥିଲି ଏଇଟା ବବରା ପିଠା। ଆପଣମାନଙ୍କୁ ଭଲ ଲାଗ୍ସି କି ନି ବବରା ପିଠା ବତାବେ। ଆଉ ବହୁତ ଲୋକ କହେସନ୍ ମତେ, ଦିଦି ତମେ ମାନେ ଖପରା ଥି ବନାସନ୍, ତୁମେ ଏନ୍ତା ତାୱା ଥି କେନ୍ତା ବନାସ? ତାୱା ଚଟୁ ଇଟା ମାନକେ ମୁଇଁ ବନାସି ଆଉ ବନସି ବି ବଢ଼ିଆ। କଢ଼େଇରେ ବି କେତେ ଲୋକ ବନାସନ୍, ବାକି କଢ଼େଇ କିନି ମୁଇଁ ଯେତ୍କି ଥର ବି ବନେଇଛେଁ କିନି ମୋର୍ଟା ମାନେ ଉଠକେ ନାଇଁ ଭଲସେ। ତ ହେଥିର୍ଲାଗି ମୁଇଁ ଏନ୍ତା ଚକେଲ୍ କରା ମାନେ ତାଇଥି ବି ବନେଇଦେସି। ଆଉ ପିଠଉଟା କାଲିରଟା ଥିଲା, ଆପଣମାନେ ଦେଖିଲେ ଟିକେ ଥିଲା, ତ ସେଟା ଖଟା ଲାଗିଥିତା, ହେଥିର୍ଲାଗି ମୁଇଁ ଟିକେ ସୋଢ଼ା ଦେଇଦେଲି। ଆଉ ସୋଢ଼ା ଟିକେ ଦେଇଦେବ କିନି ବେଲେ ଖଟା ନାଇଁ ଲାଗେ ପିଠଉ, 2 ଦିନ 3 ଦିନ ପୁରୁଣା ପିଠଉ ରଖିଥିବଟା ବି। ତ ହେଥିର୍ଲାଗି ସୋଢ଼ା ଟିକେ ଦେଇ ଦେଇଛେଁ। ଆଉ ତାର୍ ପରେ ନୁନ୍ ଦେଇଦେମି ଆଉ ତାପରେ ବବରା ବନାମି। ଆପଣମାନେ ବହୁତ ସାରା ପ୍ରଡ଼କ୍ଟର ଲିଙ୍କ୍ ମୋତେ ମାଗସନ୍, ଯେନ୍ତାକି ମୁଇଁ ସୂତି ଶାଢ଼ୀ ପିନ୍ଧିସିଁଟା ହେଁ, ବ୍ଲାଉଜ୍ ମାନେ ଯେନ୍ ମୁଇଁ ଯେନ୍ ଡେଲି ୟୁଜ୍ ବ୍ଲାଉଜ୍ ନାଇଁ କରସିଁ କେଁ, ଯେନ୍ ଇଏ ଥିର୍ କପଡ଼ା ଥିର୍ ରେଡ଼ିମେଡ଼୍ଟା, ତ ସେଟା ବି ମୁଇଁ ଆପଣମାନଙ୍କୁ ମୋର ପ୍ରଡ଼କ୍ଟ କହିକିରି ଗୁଟେ ଆଉଥିବା ଦେଖବ, ସେନ୍କି ଯିବ ହେଲେ କିନି ସବୁ କିଛି ଅଛି। ମୁଇଁ ସେଥିରେ ମେନସନ୍ କରିଦେଇଛେଁ, ସବୁଥିର ଲିଙ୍କ୍ ବି ଦେଇ ଦେଇଛେଁ। ସେନୁ ଯାଇକିରି ଆପଣମାନେ ପ୍ରଡ଼କ୍ଟ ମାନେ ପରଚେସ୍ କରିପାରିବେ। ମୁଇଁ ଆମର୍ ବାବୁକେ କେନ୍ତା ଡାଇପର୍ ପିନ୍ଧାସି, କେନ୍ ମାନେ କମ୍ପାନୀର, ହେଟା ମାନେ ବି ସବୁ ଅଛି। ପଚରାସନ୍ ବୋଲିକିରି କହିଦଉଛେଁ, ନାଇଁ ତ ନାଇଁ ବି କହେତି, ବହୁତ ଲୋକ ପଚରାସନ୍ ତ। ଆଉ ଲୁହା କଢ଼େଇ, ଫିର୍ ଇଣ୍ଡକ୍ସନ୍, ଏଇଟା ମାନେ ବି ପଚରାସନ୍। ସବୁଥିର ଲିଙ୍କ୍ କିନି ଆପଣମାନଙ୍କୁ ପ୍ରଡ଼କ୍ଟରେ ଦେଇ ଦେଇଛେଁ। ଆଉ ମୋର୍ ସବୁ ସର୍ଟ ଭିଡ଼ିଓ ମାନକେ କିନି ସବୁଥିର ପ୍ରଡ଼କ୍ଟର କିନି ଗୁଟେ ଅଛେ, ଦେଖବ, ଟେକ୍ ପ୍ରଡ଼କ୍ଟ କହିକିରି ବାହାରସି, ସେଥିରେ ଦେଇ ଦେଇଛେଁ, ମୋବାଇଲ, ଟ୍ରାଇପୋଡ଼ ସବୁଥିର। ସେନୁ ଯାଇକିରି ଆପଣମାନେ ପରଚେସ୍ କରିପାରିବେ। ଗ୍ୟାସ୍ ଚୁଲ୍ହା ବି ବହୁତ ଲୋକ ପଚରଉଥିଲେ, ସେଥିର ବି କିନି ମୁଇଁ ଲିଙ୍କ୍ ଦେଇ ଦେଇଛେଁ, ତ ସେନ୍କେ ଗଲେ ସବୁ ପ୍ରଡ଼କ୍ଟ ଦେଖିପାରିବେ। ଦେଖୁନ୍, ବବରା ପିଠା ଏଇଟା ମୋର୍ ବଢ଼ିଆ ଜାଲିଦାର ବନିଯାଇଛେ, ବଢ଼ିଆ ଲାଗ୍ସି ନେଇକେଁ। ବାକି ଏତ୍କି ଯେ ଗରମ ଗରମ ଖାଇବା ବେଲେ ଟିକେ ଭଲ୍ ଲାଗ୍ସି, ଆଉ ଶୀତଲି ଯିବା କିନି ହେଲେ ହେତେ ଭଲ୍ ନାଇଁ ଲାଗେ। କଅଁଲ୍ ହେସି କଲ ହେବାରଟା, ବାକି ଭଲ୍ ନାଇଁ ଲାଗେ। ଆଉ କିନି ବବରା ଯେତେବେଲେ ଖାଲି ବବରା ଲାଗି ହିଁ ଆପଣମାନେ ଚାଉଲ ବତରାବେ ନା, ତ ବିରି ଟିକେ କମ୍ ଦେବେ, ହେଲେ କିନି ପିଠାଟା କୁଡ଼ୁର କୁଡ଼ୁର କରସି। ଇଟା ମୁଇଁ ଚକେଲ୍ ଲାଗି କରିଥିଲି ବୋଲିକରି ଟିକେ ବିରି ଜହ ହେଇଯାଇଥିଲା ଆଉ ଟିକେ ବେଶୀ ନ କଅଁଲ୍ ହେଇଯାଇଥିଲା ବବରା ପିଠାଟା। ତ ଏଥିରେ ମୁଇଁ ଉଷୁନା ଚାଉଳ ନାଇଁ ଦେଇ, ଖାଲି ଅରୁଆ ଆଉ ବିରି ଦେଇଥିଲି, ଅରୁଆ ଚାଉଳ ବିରି କରି। ତ ଦେଖ, ଏନ୍ତା ଟିକେ ଟିକେ ମାନେ ବିନ୍ଦୁ ବିନ୍ଦୁ ହେଇ ବସଲେ ତାପରେ ଡାବଲେ ଟିକେ ଠିକ୍ ଥିସି। ଆଉ ପହଲା ଦେବ କି ଡାବି ଦେବ କି ନି ବେଲେ ଏନ୍ତା ମାନେ ଜାଲି ଜାଲି ଟିକେ ନାଇଁ ହୁଏ ଭଲ୍। ତ ହେଥିର୍ଲାଗି ମୁଇଁ ଟିକେ ଗଲେ ଡାବସି। ଦେଖୁନ୍ ଏଇଟା, ଆଉ ଏଇଟାକେ ଇ ପିଠାକେ ଉଲ୍ଟାବାର୍ କି ନାଇଁ ଲାଗେ, ଇ ପିଠାକେ ସିଧା ଏନ୍ତା ରଖବାର୍ କେ ପଡ଼୍ସି, ଆଉ ଉଲ୍ଟେଇ ଦେଲେ ଏଥିର୍ ଟେଷ୍ଟ ନାଇଁ ଥାଏ ଆଉ। ତ ଦେଖୁନ୍, ଏଇଟା ଠିକ୍ ବାଦଲ ପୁରା କଲାନ, ଏଇଟା ବର୍ଷା ବି ଟିକେ ଟିକେ ହେଲାନ, ବହୁତଟେ ହେବା କି କେନ୍ତା ଯେ କିଏ ଜାନିଛି। ତାପରେ ମୁଇଁ ନେକ୍ସଟ ଡେର ଭିଡ଼ିଓ ଆପଣମାନଙ୍କର ସାଙ୍ଗେ କଣ୍ଟିନ୍ୟୁ କରିଥିଲି। ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଏଇଟା ବର୍ଷା ହେଇଗଲାନ, ଏଇଟା 8 ବଜିଥିବା ନ କାଁ କହୁଛେଁ। ମୁଇଁ ବାବୁକେ ନାନୀ ଘରନୁ ଛାଡ଼ି ଯାଇଛେଁ, କୃଷ୍ଣା ନିହେ ଉଠେ। ମୁଇଁ ଗାଧି ପଡ଼ିକିରି ଏଇଟା ପୂଜା କଲିନ। ପୂଜା କରି ସାରିଲି କି ନାଇଁ ସାରିଲି, ବର୍ଷା ହେଲାନ। ତ ଆଜକା ପାଏନ୍ ବି ନାଇଁ ଦେଇ, ପାଏନ୍ ଦେବାଟା ଗୋଟେ ମହା ମୁସ୍କିଲ ହେଇଯାଉଛେ ଆମର ଏନ। ପାଖେ ଆଖେ କିଛି ସୁବିଧା ବି ନାଇଁନ ଯେ କିନି ପାଏନ୍ ନାଇଁ ଦେଲେ ଆଣିକିରି ହେଲେ ସେଟା ବ୍ୟବହାର କରି ହେତା କହିକିରି। ତ ଇହାଦେ ମୁଇଁ ଯାଉଛେ ନାସ୍ତା ବନାମି, କାଣା ବନାମି କି ଜାନେ। ତ ଏଇଟା ଦେଖୁନ୍, ମୁଇଁ କିନି ରନ୍ଧା ବଢ଼ା ଷ୍ଟାର୍ଟ କରି ବସଲିନ। ତାପରେ ପହଲା ଦେଖିଲି ଯେ ପାଏନ୍ ଦଉଥିଲା ସକାଲୁ, ଆଜକା ପାଏନ୍ ନାଇଁ ଦେଇ। ତ ଯେତେବେଲେ ବି ପାଏନ୍ ଦେସି କିନି ମୁଇଁ ଭରି ପକାସି, ବହୁତ ଟି ଅସୁବିଧା ହେସି, କାଏଁଯେ ବେଲେ ଆମର୍ ଇନ ପାଏନ୍ ନାଇଁ ଥାଏ, ଆଉ କୁଆଁ ନାଇନ କି ବୋରିଂ ନାଇନ, କିଛି କିଛି ନାଇନ। ତ ସବୁଟା କିନି ସପ୍ଲାଏ ପାଏନ୍ ଥି ହିଁ ଆଶ୍ରା ଅଛି। ତ ଯେତେବେଲେ ବି ଦେସି ମୁଇଁ ଫଟନୁ ମଟର୍ ଚଲେଇକିରି ଭରି ପକାସି। ଆଉ ଦେଖୁନ୍, ଏଇଟା ଧୁଇ ଧୁଆ କରି ଇନେନ ଭରି ପକାବି। ଆଉ ଦିନେ ଦିନେ କାଣା ହେସି କିନି, ବାବୁ ମୁଇଁ ଗାଧେଇ କରି ଆଇବାର୍ କେ କାନ୍ଦୁଥିସି କିନି କେତେନିଟି, ହେଥିର୍ଲାଗି ମୁଇଁ ଶାଢ଼ୀ ଆଉ ପିନ୍ଧବାର୍ କେ ଟାଇମ୍ ନାଇଁ ଥାଏ ବେଲେ ମୁଇଁ ନାଇଟି ପିନ୍ଧି ପକାସି। ବହୁତ ଲୋକ ମତେ କହେସନ୍, ଦିଦି ତମେ ନାଇଟି ପିନ୍ଧିଲେ ଭଲ୍ ନାଇଁ ଦିଶ, ଶାଢ଼ୀ ପିନ୍ଧିଲେ ହିଁ ଭଲ୍ ଦିଖ୍ସ କହିକିରି। ବାକି ହେଥିର୍ଲାଗି ହିଁ ମୁଇଁ କୁଦା ନର୍ଦା ହେଇକରି କିନି ଶାଢ଼ୀକେ ନାଇଁ ପିନ୍ଧିକିରି ନାଇଟିକେ ପିନ୍ଧିଦେସି, ସୋଲକଲା ହେବା କହିକିରି। ଆଉ କୃଷ୍ଣା ବି ଇଟା ଟ୍ୟୁସନ୍ ଯାଉଛି, 9 ବଜକେ ଯାଏସି, 11 ବଜେ ଆଏସି। ତ ହେଥିର୍ଲାଗି ତାହାକେ ବି ଖୁଏଇ ଖୁଆ କରି ବଟାବାର୍ ଥିସି। ଦିନେ ଦିନେ ତ ସେ ଗାଧି ବି ପକାସି, ଦିନେ ଦିନେ ଆଇଲେ ବି ଗଧାସି। ସକାଳ ବେଲଟା ଟିକେ କୁଦା ନର୍ଦା ହେବାର୍କେ ପଡ଼୍ସି। ତାପରେ ଟିକେ ଗଲେ ନାସ୍ତା ପତର୍ ସରିଯିବା କିନି, ରାନ୍ଧବାଟା ଆରାମସେ ରାନ୍ଧଲେ ବି ହେସି।
ତ ଗୁଟେ ଆଡ଼େ ଭାତ ବସେଇ ଦେଇଛେଁ, ଗୁଟେ ଆଡ଼େ ଇଟା ଦାଏଲ୍ ବସେଇଥିଲି। ଦାଏଲ୍ଟା ହେଇଯାଇଥିଲା, ବହୁତଟେ ବହଲ୍ ହେଇଯାଇଥିଲା। ଦାଏଲ୍ରେ ମୁଇଁ ପାଏନ୍ ଟିକେ ଫେର୍ ଗରମ କରିକିରି ଦେମି କହୁଥିଲି। ଫେର୍ ଦେଖିଲି ଯେ ଇଟା ଡେଚକିର ପାଏନ୍, ଅନ୍ଧନ୍ ପାଏନ୍ଟା କିନି ଗରମ ପୁରା ମାନେ ଫୁଟି ଯାଇଥିଲା ନ। ସଖାଲୁ ଉଠବ କି କିନି ଜୀବନଟା ମାନେ ବିଲକୁଲ ଆଉ ସୁଖ ନାଇଁନ ରେ ବାସଥି। ଲୋକ୍ ଅସତ୍ କଥା ନାଇଁ କହେବାର୍, ଛୁଆ ପିଲା ଜନମ୍ କଲେ କିନି ଆଉ ଜୀବନ ଥି ସୁଖ ନାଇଁନ ବୋଲୁଛନ୍ ଯେ କିନି, ଇଟା ପୁରା ସତ୍ ବାଗିର୍ ଲାଗୁଛେ ଇହାଦେ କ୍ରିଷ୍ଣା ଲାଗି ମତେ। ଯାହା ମାନେ ହଇରାଣ କରୁଛେ ଯେ ଆଉ କାଣା କହେବି ଆପଣମାନଙ୍କୁ। ଯେନ୍ଟା ଏଖେନ୍ ହେଲେ ମାନେ ହେଲେ, ଏତେ ଜିଦ୍ଦି ହେଇଗଲାନ, ଏତେ ଜିଦ୍ଦି ହେଇଗଲାନ, କାଣା କହେମି। ଲୋକ୍ ବାକ୍ ଦେଖବା କିନି ବୋଲେ ଆଉ ଜହର୍ ଟିକେ ଜିଦ୍ଦି ହେସି। ସେ ଜାନୁଛେ ନା ଲୋକ୍ ବାକ୍ ଥିଲେ ମୋର୍ ମା କିଛି ନା କରେ ବୋଲିକରି, ବାକି ଲୋକ୍ ବାକ୍ ଥିଲେ ବି ମୁଇଁ ଟିକେ ରିସ୍ମି ହେସି, ତାହାକେ ଘୁଡ଼କିସି। ତ ବହୁତ ଲୋକ୍ କହେସନ୍ କି ତମେ ତମର୍ ବାବୁ ହେଲା ବେଲକେ ନିନିକେ ଟିକେ ନାଇଁ ସହେବାର୍ ବୋଲିକରି। ମା ବୁଆ କେହି ଆଉ ଏନ୍ତା ଥିସି କେଁ କହନ୍? ଛୁଆକେ ତ ସବୁ ଛୁଆ ମା ବୁଆ ଲାଗି ସମାନଟା, ବାବୁ ହଉ କି ନିନି ହଉ। ବାକି ବଦମାସି ବି କରବେ ଯଦି ଛୁଆମାନେ, ମା ବୁଆକେ ଅଧିକାର ନାଇଁ ଥାଏ କେଁ ଟିକେ ବୁଝାବାର୍, ସମଝାବାର୍ କି ଘୁଡ଼କିବାର୍ ବି? ତ ହେନ୍ତା ବି ବହୁତ ଲୋକ୍ ଭାବସନ୍। ତ ଲୋକର୍ ସୋଚ୍କେ ଆଉ କାଣା କହେମା କହୁନ୍? ଯଦି ଭାବ ଟିକେ, ହେଁ, ମୁଇଁ ଭାବି ଦେଖ୍ସି ସେ ଜିନିଷ୍କେ। ଯେତେବେଲେ ମୁଇଁ ଭାବୁଥିଲି କି ଅନାଥ ଆଶ୍ରମନୁ ଛୁଆଟେ ଆନ୍ମି ବୋଲିକରି, ଆଉ ହେ ଟାଇମ୍ରେ ଯଦି ପଦେ କହିଥିତି ବେଲେ ତ ଲୋକ୍ ଆଉ କେତେ କଥା କହେତେ। ଯଦି ମୋର୍ ନିଜର୍ ଛୁଆମାନଙ୍କୁ ମୁଇଁ ଯଦି ଲାଗୁଛେଁ କରୁଛେଁ ବେଲେ ଲୋକ୍ ଏତ୍କି କହୁଛନ୍ ବେଲେ, ଯେତେବେଲେ ଅନାଥ ଆଶ୍ରମନୁ ଆନିଥିତି କି ବାହାରୁ କେନୁ ଆନିଥିତି, ଆଉ ଯଦି କେତେବେଲେ ଘୁଡ଼କିଥିତି କି କେତେବେଲେ ଟିକେ ଛୁଆକେ ଚମକେଇଥିତି, ହେତ୍କି ବେଲେ ତ ଲୋକ୍ ଆଉ ବି କହିଥିତେ, ତାର୍ ନିଜର୍ ଛୁଆ ନୁହେଁ ବୋଲିକରି ଏନ୍ତା କରୁଛେ ବୋଲିକରି। ତ ସତ୍ କଥା ରେ ବା, ଅନାଥ ଆଶ୍ରମନୁ ଆନବ କିନି ଛୁଆ ବେଲେ ଭଲ୍ କଲେ ବି ଖରାପ୍ ହେବ। ଆଉ ନାଇକେଁ ନିଜର୍ ଜନ୍ମାଲା ଛୁଆକେ ତ ଲୋକ୍ କହୁଛନ୍, ଦେଖୁଛ ହେଁ। ଦୁଇ ଦୁଇଟା ଛୁଆ ସାଙ୍ଗେ କିନି ସବୁ ଘରର୍ କାମ୍ କର୍, ଆଉ ଫିର୍ ଭିଡ଼ିଓ ଏଡ଼ିଟିଂ କର୍, ଇଟା ମାନେ ଟିକେ କଡ଼ା ହେଇଯିସି। ହେଥିର୍ଲାଗି ମୁଇଁ ୟୁଟ୍ୟୁବ୍ରେ ଭିଡ଼ିଓ ବି ରେଗୁଲାର ଦେଇ ନାଇଁ ପାରବାର୍। ଆପଣମାନେ ତ ଦେଖୁଛନ୍। ଆଉ ଫେର୍ କେତେ ଲୋକ୍ କହେସନ୍, ଦିଦି ତମେ ୟୁଟ୍ୟୁବ୍ରେ ଭିଡ଼ିଓ ନାଇଁ କରବାର୍, ୟୁଟ୍ୟୁବ୍ରୁ ଫେମସ୍ ହେଇଥିଲ, କେନ୍ ୟୁଟ୍ୟୁବ୍କେ ଛାଡ଼ି ଦଉଛ ବୋଲିକରି। ଆପଣମାନେ କହୁନ୍, ମତେ କାଣା ଛାଡ଼ିକେ ମନ୍ ଲାଗୁଛି? ୟୁଟ୍ୟୁବ୍ରେ ହିଁ ତ ମୋର୍ ସବୁ କିଛି ଅଛି, ପେହଚାନ୍ ଅଛି, ପଇସା ଅଛି, ସବୁ କିଛି। ଆଜ୍ ମୁଇଁ ଯାହା ବି ହେଇଛେଁ, ଯାହା ବି ଅଛେଁ, ୟୁଟ୍ୟୁବ୍ ଲାଗି ହିଁ ଅଛେଁ। ଆଉ ୟୁଟ୍ୟୁବ୍କେ ଆଉ ଛାଡ଼ମି କେଁ କହୁନ୍? ବାକି କାଁ କରବ, ଅତି ମାନେ ସେନ୍ତା ହେଇଗଲେ ଯାଇକିରି ମୁଇଁ ଭିଡ଼ିଓ ନାଇଁ ଦିଏଁ। ଆଉ ଏନ୍ତା ବି ହେ ଯେ କିନି ଗୁଟେ ପ୍ରକାରରେ ମାନେ ଫେସବୁକ୍ରୁ ବି ଦୁଇ ପଇସା ଅର୍ନିଂ ହେଇଯିସି କିନି ବେଲେ ହେଥିର୍ଲାଗି ମୁଇଁ ହେତେ ଟିକେ ମାନେ ଲାଗି ପଟିକିରି ଯେନ୍ କରସନ୍ ହେନ୍ତାଟା ନାଇଁ କରବାର୍। ନାଇଁ ତ କରିପାରତି ରେଗୁଲାର କର୍ମି ବେଲେ ବି। ତ ଯେତେବେଲେ ବି ମୁଇଁ କେତେ ମାନେ ଭଏସ୍ ଓଭର୍ ଟିକେ କାଁ ଟିକେ ଦେମି ବୋଲବି, ବାବୁ କାନ୍ଦବା, ନାଇଁ ତ କ୍ରିଷ୍ଣା ଆଏବା ଡିଷ୍ଟର୍ବ କରବା। ତ ହେନ୍ତା କରି କରି ତାହାର ଯିମି, ତାହାକେ ଘୁରାମି, ତାହାକେ ଫେର୍ ସିଧା ରଖ୍ମି। ତ ହେନ୍ତା କରି କରି ମୋର୍ ଭିଡ଼ିଓ କିନି ବନ୍ଦ ହେଇଯିସି। ତ ଏଇଟା ରାତିର୍ ଭିଡ଼ିଓ ଥିଲା, ଆଲୁ ପତାଲ ଆଉ ରୁଟି ବନେଇଥିଲି। ତାପରେ ନେକ୍ସଟ ଏଇଟା ସକାଲର ଭିଡ଼ିଓ ଥିଲା। ଦେଖୁନ୍, ଠିକ୍ ମୁଇଁ ଗରମ ପାନି ଟିକେ କରିକିରି ମାନେ ପିଇମି ବୋଲୁଥିଲି କି ଆମର୍ ଠି ବୁଲ୍ଲୁ ଉଠିଗଲା ଏଇଟା। ଆଉ କ୍ରିଷ୍ଣା ଶୋଇଛେ, ତାର୍ ବାପା ଶୋଇଛନ୍, ବାବୁ ବି ଶୋଇଥିଲା। ବଢ଼ିଆ କାମ କର୍ମିକା କହୁଛେଁ ବେଲକେ ଉଠିଗଲାନ ଆଜକା। ଆଉ ରାତିକା ଆମେ ଏସି ଲଗେଇଥିସୁଁ କିନି ବେଲେ ଟିକେ ଥଣ୍ଡା ଲାଗୁଥିସି। ରାତିକା ଆମେ ବହୁତ କମ୍ କରିଦେସି, ମାନେ 30 ଆଡ଼କେ ରଖିଦେସି, ଫିର୍ ବି ଥଣ୍ଡା ଲାଗୁଥିସି ନ। ତ ଏଇଟା ଦେଖ ଆମର୍ ବାବୁ, ଆଉ ସକାଲୁ ସକାଲୁ କିନି ହସି ଦେସି। ତାର୍ ହସି ଦେଖିଲେ କିନି ମତେ ପୁରା ଖୁସ୍ ଲାଗିଯାଇସି, ପେଟ୍ ଭରଲା ବାଗିର୍ ଲାଗିଯାଏସି। ଦେଖୁନ୍ ଏଇଟା, ଆଉ ଖିଦଖିଦେଇ ଯାଏସି ପୁରା। ଦେଖୁଛ କେଁ? ତ ଗାଧି ବୁଡ଼ି ପକାଲି, ବାବୁ ସାଙ୍ଗେ ମିଶିକିରି କାମ ବୁତା କଲୁଁ। ବାବୁକେ ନାନୀ ଘରନ ବି ଛାଡ଼ି ଦେସି, ଦିନେ ଦିନେ ଧରିକିରି ବି ବନ୍ଧାସି ହେନ୍ତା, ଆଉ ଦିନେ ଦିନେ ତାର୍ ବାପା ବି ଦେଖସନ୍। ତ ଛାଡ଼ିକିରି ଆଇବ ବୋଲେ କ୍ରିଷ୍ଣାକେ ଡର ଲାଗ୍ସି, ଉଠିକିରି ଉଦୁବତିଆ ତାର୍ ନିକେ ଫେର୍ ଚଢ଼ିଯିବା ବାଗିର୍ ଲାଗ୍ସି, ଡର ଲାଗ୍ସି ମାଡ଼ି ମୁଡ଼ା ଦେବା କହିକିରି। ହେଥିର୍ଲାଗି ମୁଇଁ କିନି ସେ ଯଦି ଉଠିଯିବା କିନି ହେଲେ ଆନି ଆଏସି ବହରେଇକିରି। ତ ଏଇଟା ମୁଇଁ ଗାଧି ବୁଡ଼ି ସାରିଥିଲି, ନାସ୍ତା ପତର୍ ବି ସରିଥିଲା। ଆଉ ତାର୍ପରେ ଏଇଟା ମୁଇଁ ବାରିଆଡ଼ୁ କିନି ଶାଗ୍ ଗୁଡ଼ାଦୁ ତୁଲଲି। ଆମର୍ ବଡ଼ ବଡ଼ ଏନ୍ତା କଣ୍ଟା ଭାଜି କିନା ଥିସି, ଖଡ଼ା ଭାଜି, ତ ହେନୁ କିନି ଶାଗ୍ ହେଇଥିଲା। ତ ଆମର୍ ଦୁଇ ଲୋକକେ ହେଇଯିସି, ମାନେ ମୁଠେ ଶାଗ୍ ବାହାରିଲେ ବି। ତ ଏଇଟା ତୁଲଲି, ବାଛି ବୁଛା କରି ତାପରେ ଧୁଇ ଧୁଆ ଦେଲି। ଆଉ ଇଆଡ଼େ ଦାଏଲ୍ ବି ହେଇଯାଇଥିଲାନ। ତାପରେ ଶାଗ୍କେ ଖଡି ଦେମି। ଗୁଆଁର ସେମି ମୁଇଁ ଚତରେଇଛେଁ, ଗୁଆଁର ସେମି ଆଲୁ କରି ତରକାରୀ କରମି ଲୁଟୁର୍ ପୁଟୁର୍ କରିକିରି। ଆଉ ମତେ ତ ଏତେ ପସନ୍ଦ ନାଇଁନ ଗୁଆଁର ସେମି, ବାକି ଆମର ଏମାନେ କହିଲେ କି କରିଦେବୁ, ମତେ ଭଲ୍ ଲାଗ୍ସି ବୋଲି, ତ ତାକର୍ ଲାଗି ହିଁ ମୁଇଁ କରୁଛେଁ। ଆଉ ଏଥର କିନି ଯେନ୍ ଭିଡ଼ିଓ ମାନେ ମୁଇଁ ଫେସବୁକ୍ରେ ଦଉଛେଁ, ବହୁତ ଲୋକ୍ ଫେସବୁକ୍ ତ ନାଇଁ ଖୋଲି, ତ ବହୁତ ଲୋକ୍ ଦେଖି ନାଇଁ ପାରବାର୍। ତ ସେ ଭିଡ଼ିଓ ମାନେ କିନି ମୁଇଁ ସର୍ଟ ଭିଡ଼ିଓ ମାନକେ ଦଉଛେଁ, ତ ଆପଣମାନେ ସର୍ଟ ଭିଡ଼ିଓ ବି ଦେଖିପାରବେ। ରେଗୁଲାର ଭିଡ଼ିଓ ମାନେ ମୁଇଁ ସର୍ଟରେ ଛାଡ଼ୁଛେଁ। ୟୁଟ୍ୟୁବ୍ ଭିଡ଼ିଓ ଭଲେ ହିଁ ନାଇଁ ଦେଇପାରେ ଦିନେ ଅଧେ, ବାକି ସର୍ଟ ଭିଡ଼ିଓ ଦିନକ ଚାରିଟା, ପାଞ୍ଚଟା, ଛଅଟା ଯେନ୍ଟା ବି ହେବା ମୁଇଁ ଦେମି। ଆଉ ସବୁଥିରେ କିନି ଲିଙ୍କ୍ ବି ମେନସନ୍ କରିଦେଇଛେଁ, କେନ୍ଟା କେନୁ ଆନିଛେଁ, କେନୁ କାଣା, କେନୁ ଟ୍ରାଇପଡ଼ ଆନବେ ହେଲେ ଭଲ୍ ହେବା, କେନୁ କାଣା, ହେଟା ସବୁ ବି ଅଛି। ପ୍ରଡ଼କ୍ଟ ନିକେ ଯାଇକିରି ଆପଣମାନେ ଚେକ୍ କରିପାରବେ ଆଉ ଏନୁ ଅର୍ଡ଼ର ବି କରିପାରବେ। ତ ଦେଖୁନ୍, ଏଇଟା ଶାଗ୍ ଖଡି ଦଉଛେଁ, ଶୁଖା ମିର୍ଚା ଟିକେ ଦେଇକିରି। ବରି ନାଇଁ ଦିଏଁ, ବରି ଦେବ କିନି ଜହ ହେଇଯାଏସି। ଆଉ ଦୁଇ ଲୋକର୍ ଲାଗି କିନି ଟିକେ ଶାଗ୍ଟା ଠିକ୍ ଥିସି।
ବରି ଦେଲେ ମତେ ଯେ କେନ୍ତା ଘାଏ ଘାଏ ଟେଷ୍ଟ ନାଇଁ ଲାଗେ। ଆଉ ନୂଆ ନୂଆ କରି ଭଲ୍ ଲାଗ୍ସି, ବାକି ପଛେ ଆଉ ଭଲ୍ ନାଇଁ ଲାଗେ ବରିଟା କେନ୍ତା ଯେ। ଗୁଆଁର ସେମି ଲାଗି ଇଟା ମୁଇଁ ପାତଲଘଣ୍ଟା କାଟୁଥିଲି। ଆମର୍ ଇନ କିନି ତୁନ୍ ଶାଗ୍ ମାନେ ଟିକେ ରେଟ୍ ହେଇ ବସଲାନ। ଆଉ ଇହାଦେ ତ ଯେନ୍ତା କି ଲଢ଼େଇ ଯୁଦ୍ଧ ଚାଲିଛି, ଚଲୁଛି, ଇଟା ଷ୍ଟାର୍ଟ ହେଇଛି କହୁନ୍, ଆଗ୍କେ କାଣା ହେବା ଯେ କି ଜାନେ, ମହାପ୍ରଭୁ ଜାନବା। ତ ଡର୍ ଡର୍ ଲାଗୁଛେ, ସବୁବେଲେ ଡର୍ ଲାଗୁଛେ। କେନ୍କେ ଯିବ ଆଏବ ଯେ ବି ଭାବି ଚିନ୍ତିକିରି ଯିବାର ଆଏବାର୍ ଏ, କାଁଜେ ବେଲେ କେନ କେତେବେଲେ କାଁ କଥା ହେବାଟା ଜାନି ନାଇଁ ହୁଏ। ଆଉ ଇହାଦେ ଯୁଦ୍ଧ ହେବା ତ ଯୁଦ୍ଧ ହେବା କାଣା, ଯୁଦ୍ଧ ସୁରୁ ହେଇଗଲାନ। ତ କେନ୍ ଜାଗାକେ ଯାଇଥିବ, ଫସି ବି ଯିବ, ସେନୁ ଆସି ବି ନାଇଁ ପାର। ତ ହେଥିର୍ଲାଗି ଘରୁ ବାହାରବାର୍ ନୁହେଁ। ଯେନ୍ଟା ବେଶୀ ଜରୁରୀ ଏ ସେଟା ତ ନାଇଁ ଗଲେ ନାଇଁ ଚଲେ, ବାକି ଜରୁରୀ ଯଦି ନୁହେଁ କିନି ବେଲେ ନାଇଁ ଯିବାଟା ଠିକ୍ ଏ। ତ ହେଥିର୍ଲାଗି କିନି ମତେ ଡର୍ ଡର୍ ବି ଲାଗ୍ସି। ଆମକୁ ପୁରୀ ଯିବାର୍ ଥିଲା, କାଁଜେ ବେଲେ ଆମର୍ ବାବୁ ହେଲା ଓ ତାର ମୁଇଁ ଭାବୁଥିଲି ପୁରୀ କେଭୁଁ ଯିମି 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 ଯିମି, ଭଗବାନଙ୍କର୍ ଦର୍ଶନ ଟିକେ କର୍ମି ବୋଲି। ବାକି ମନ୍ ଥି ଅଛି, ହେଲେ ଯେ ଇହାଦେ ଭାବୁଛେ ନାଇଁ ଯାଏଁ କହିକିରି। କାଁଜେ ବେଲେ ଦେଖ, ଏଇ ସବୁ ଜିନିଷ୍ ଶୁନ୍ଲା ଉତାରୁ ନି ମତେ ବହୁତ ଡର୍ ଲାଗୁଛି। କେତେବେଲେ କାଣା ହେବାଟା କହି ନାଇଁ ହୁଏ ନାଇଁ କେଁ। କେତେ ବଢ଼ିଆ ମାଇ ପିଲା ଭାବି ଚିନ୍ତିକରି ଯାଇଥିବ। ମୋର୍ ବାପା ଏଇଟା ନେମି କହୁଥିଲେ ଯେ ସଭେ ଯିମା ପୁରୀ, ମୁଇଁ ମୋର୍ ଖର୍ଚ୍ଚ ଆଡ଼ୁ ନେଇକରି ଯିମି ବୋଲି। ଦେଖୁଁ କାଣା ହଉଛି ଯେ ହେଟିଙ୍କି। ଆଉ ମୋର୍ ଶାଶୁ ମାର ବର୍ଷେ ନାଇଁ ହେଲେ ତ ଏଇଟା ଫେର୍ ନାଇଁ ହୁଏ କହ ଯିବାର୍। ଆଉ ମାର ଦେଖ, ଦେଖୁନ୍ ଦେଖୁନ୍ ଏତେ ବର୍ଷେ ହେଇଯିବା ଅଷାଢ଼ ମାସେ ଯତ୍ରା ଟାଇମ୍ରେ। ଭାବି ମାନେ ଟିକେ ଲାଗ୍ବାର୍ ହିଁ ନେଇ କି ମାନେ ବର୍ଷେ ହେଇଯିବା କହିକିରି, ଏଇଟା କାଏଲ୍ ହେଇଛି କଥାଟା ବାଗିର୍ ଲାଗୁଛି। ଆଉ କେନ୍ତା କରି ବର୍ଷେ ହେଇଗଲା ଯେ କିନି ଜାନି ନାଇଁ ହେଲା। ବାକି ବର୍ଷେ ଭିତରେ ଏନ୍ତା ଦିନେ ବି ନାଇଁ ହେଇ ଯେନ୍ ଦିନେ କି ଆମେ ତାହାକୁ ସୋର୍ ନାଇଁ କରି। ସବୁବେଲେ ସୋର୍ କରସୁଁ, ସବୁବେଲେ ମନେ କରସୁଁ। ଆଉ ଯେତେବେଲେ ଘରେ ଲୋକ୍ ନାଇଁ ଥିବେ କିନି ଆଉ ଟିକେ ମନେ କରସୁଁ। କାଁଜେ ବେଲେ ତାପରେ ଜୁଗୁଆ ବାଗିର୍ ଥିଲେ ଆମର୍, ଯିଏ ଆଇଲେ ଗଲେ ସେ କିର୍ଲଉଥାନ୍, ଆମେ ଘର୍ ଭିତର୍ ମାନକେ ଥିଲେ ତାପରେ ଜୁଗିଥାନ୍ ସବୁବେଲେ ବାହାର୍ ଘର୍କେ। ତ ହେ ଜିନିଷ୍ ମାନେ ତ ସବୁବେଲେ ହିଁ ଆମକୁ ବାଧବା, ମାନେ ତାପରେ ତାକର୍ କମିଟା ନାଇନଟା। ବାକି କାଁ କର୍ମା କହୁନ୍, ବୁଢ଼ୀ ବୁଢ଼ା ଗୁଟେ ଥିଲେ କିନି, ବଡ଼୍ ଲୋକ୍ ଗୁଟେ ଥିଲେ ବହୁତଟେ ସପୋର୍ଟ ମିଲ୍ସି ସମକୁ। ହେଟା ସତ୍ କଥା ଏ। ଥିବାର୍ ତକ୍ ତ ଜନା ନାଇଁ ପଡ଼େ, ପଲେଇ ଗଲେ ଜନା ପଡ଼୍ସି ସେ ମାନେ ଆମର୍ ଲାଗି କେତେ ଇମ୍ପୋର୍ଟାଣ୍ଟ ଥିଲାଟା। ରନ୍ଧା ବଢ଼ା ତ ଫିନିଶ୍ ହେଲା, ବାକି ନା ମୋର୍ କପଡ଼ା ଲତା ଚଉତିବାରଟା ବାକି ଅଛି। ଦେଖୁନ୍, ଇଟା ଆମର୍ କୃଷ୍ଣା ଆଜକା ଯାଇଥିଲା ଟ୍ୟୁସନ୍। ଓ ହଁ, ଫେର୍ ଦେଖ କହିଲୁ ବେଟା, ଦେଖ କହେସନ୍। ହଁ, ଆମର୍ କୃଷ୍ଣା ଯାଇଥିଲା ଆଜକା ଟ୍ୟୁସନ୍, ଯାଇଥିଲା ନା ବେଟା? ତ ଇହାଦେ ମୁଇଁ ଯାଉଛେଁ କୃଷ୍ଣାକେ ଗଧାମି, ଖୁଆମି। ପେଟ୍ ଚିଉଛେ ବେଟା, ତାହି କିର୍ମି ହେଇଛେ କେନ୍ତା, ଖାଲି ଯେତେବେଳେ ଦେଖିବ ପେଟ୍ ଚିଉଛେ କହୁଛେ। ଏ ବେଟା, ମତେ ପାଏନ୍ ଟିକେ ଦେବୁ କି?
ନା, ମୁଇଁ ଦେଲି। ମୋର ବେଟା, ନେ, ଇଟା ପିନେ ମୋର ବେଟା ନେ।
ଏ ବାବୁ, ମୋର ବେଟା ରେ।
ଏ ବେଟା।
ଓ।
ଏଟା ପିନେ ନା, ଆମେ ଆଜକେ ଇନ ଶୋଇଥିବୁ।
ହଁ। ଏ ବେଟା, ମୁଇଁ ତତେ ମମ୍ମି କହିବି କି? ମମ୍ମି।
ହଁ ବେଟା।
ମତେ ଅନ୍ ନାଇଁ ଲାଗବା। ମୋର୍ ପେଟ୍ ଚିଉଛେ ବେ ମମ୍ମି।
ବେଟା, ତୋର ପେଟ ଚିଉଛେ?
ହଁ।
এখন ଡାକ୍ତର ନେକେ ଯିମା ବେଟା।
ମୁଇଁ ଟ୍ୟୁସନ୍ ନାଇଁ ଯାଏ ମମ୍ମି।
ହଁ ବେଟା, ନାଇଁ ଯିବୁ।
ନାଇଁ ଯାଏ?
ଖାଲି ନା ଗାଁ ଯିମା।
ଗାଁ ଯିମା?
ହଁ।
ମୋର୍ ଇନ ଦରଦ ହଉଛେ ଇନ।
ହଁ, এখন না, এখন কিন্তু ଏନ୍ତା ନା, ଏନ୍ତା, ସେତିକି ଏନ୍ତା ନା, ଏନ୍ତା, ଏନ୍ତା କର୍ମା।
ମତେ ଟିକେ ଦେ ନା, ଦବାଇ ଦେ ନା ମୋର୍ ସିର୍ କେ।
ଏ ସୁ, ହେଇଗଲା ବେଟା।
ଇବା ଚାପେସି। Thank you, mummy.
ହଁ ବେଟା, thank you. ଟିକେ ନା, ମୁଇଁ ଟିକେ ନା, ବେଶୀ ବେଟା।
ବେଟା।
ହଁ ବେଟା, କେନ୍ତା ଅଛି?
ଭଲ୍ ଅଛେ।
ବେଟା, ମୁଇଁ ଏନ୍ତା କରିବି।
କର। ଗୁଟେ ଜିନିଷ୍ କହେମି କି ଆପଣମାନଙ୍କୁ, ଆମର୍ କୃଷ୍ଣା କିନି ଭଲେ ବଦମାସ୍ ହେ, ବାକି ପ୍ୟାର୍ ସେ କହେବ କିନି ସେ ସବୁ କଥା ମାନସି। ଆଉ ଟିକେ ରିସ୍ମି ହେଇକିରି କହେବ ନା, ଆଉ ଟିକେ ରିସ୍ମି ହେସି। ଛୁଆମାନଙ୍କୁ ପ୍ୟାର୍ ସେ ସମଝାଲେ ଏକା ସମଝିସନ୍, ହେଟା ସତ୍ କଥା। ତ ଏଇଟା ମୋର୍ ଖାନା ଦୁଇପହରର ଥିଲା, ଆଉ ଏ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।